ମା ବି, ତାଙ୍କ ମା ଏବଂ ହ୍ୟୁମାନ ସାଗର ନିଜେ କହନ୍ତି ଜଗନ୍ନାଥ ମହାପ୍ରଭୁ ହେଲେ ଅନ୍ଧବିଶ୍ୱାସ, ତୁମେ କାହିଁ ଯାଉଛ ସେଠିକି, ଦେଉଳ କଣ ଅଛି, ଦେଉଳ ଜଗନ୍ନାଥ ଦେଉଳ କାହିଁ ଯାଉଛ, ପୁରୀ
ଲାଇଭରେ ଅଛି ଭାଇ, ସେଟା ବୁମଟା ଲଗାଉନ। ଗୁରୁଙ୍କ କାହିଁ ମୋ ଆଚ୍ଛା। ଆଜ୍ଞା।
ସାର୍, ଶାଶୁ ଶ୍ୱଶୁରଙ୍କୁ ଅପମାନ କରନ୍ତି?
କାହିଁ ଯାଉଛ?
ଶାଶୁ ଶ୍ୱଶୁରଙ୍କୁ ଅପମାନ କରନ୍ତି ହ୍ୟୁମାନ?
ଶାଶୁ ଶ୍ୱଶୁରଙ୍କୁ ଅପମାନ କରିଛନ୍ତି, ବହୁତ ଥର ଅପମାନ କରିଛନ୍ତି। କାରଣ ଯେତେବେଳେ ଯାଇଛନ୍ତି ସେ ସମାଧାନ କରିବା ପାଇଁ, ଇଏ ହ୍ୟୁମାନ ସାଗର ତାଙ୍କର ଲୋକ ସବୁ ଯଥାର୍ଥ ବିହେଭ୍ କରିଛନ୍ତି, ମିସବିହେଭ୍ କରିଛନ୍ତି।
ସାର୍, ହ୍ୟୁମାନଙ୍କର ଝିଅ ହେଇଛି ବୋଲି ସେ ଖୁସି ନୁହଁ?
ଗୋଟେ ଖୁସି ନୁହଁ, ପ୍ରଥମ ଦିନରୁ from the date of birth ଖୁସି ନୁହଁ। ସେ କାହିଁ ପୁଅ ହେଲାନି।
ସେ ଏମିତି ଚିନ୍ତାଧାରା ବି ତାଙ୍କର। ସାର୍, ନିଶା ଖାଆନ୍ତି ବୋଲି କୁହାଯାଏ, ନିଶା?
ବହୁତ ବହୁତ ନିଶା, ଫରେନ୍ ଲିକର ସବୁ ଘରେ ଭର୍ତ୍ତି ହେଇଛି।
ସାର୍, ନିଶା କଣ ସାର୍, କୋଉ କୋଉ ନିଶା? ସେମିତି କିଛି ବ୍ରାଉନ
ସାର୍, ଧର୍ମ ପରିବର୍ତ୍ତନ କଥାଟା କେତେ ଦୂର ସାର୍?
ଓଡ଼ିଆ କହିସାରିଲେଣି।
ଏଇ କଥାଟା ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ
That is the allegation, that is the
କଣ allegation,
ଏବଂ ଯେଉଁପରି ଭାବରେ ସ୍ପଷ୍ଟ
main allegation.
କୋଉଟା କହିଲେ?
ଭାବରେ ଜଣା ପଡୁଥିଲା କି ଆଉ କିଛି ପ୍ରତିକ୍ରିୟା ନବା।
ଧର୍ମ ପରିବର୍ତ୍ତନ ହଉ, ତମେ ତ ଡୁବର ନିଅ, ତମେ ଡୁବର ନିଅ, ମଦ ଖା, ମଦ ଘରେ ମତେ ମଦ ବୋତଲ ଭର୍ତ୍ତି ଘରେ, ଘରେ ତାଙ୍କର ମଦ ବୋତଲ ଭର୍ତ୍ତି।
ଫରେନ୍ ଲିକର ସାର୍, ମଦ ବହୁତ।
ଇଏ ଯେତେ ଚାବି ପେକି ରଖିବ, ଏ ଚାବି ଭାଙ୍ଗିଦେବ।
ସାର୍, ମଦ ବୋତଲ ଆଣିକି ମାନେ ଘରେ ସବୁ?
ଘରେ ରଖିଛନ୍ତି।
ହଁ ସାର୍, କେବେଠୁ ଏ ନିଶା
ଏବଂ ତାଙ୍କର ଯେଉଁ ପିଏ ଏବଂ manager, they are responsible for it.
କାହିଁକି ସାର୍, ସିଏ କଣ କରନ୍ତି?
ସେମାନେ ମଦ ଆଣିକି ଦିଅନ୍ତି ତାକୁ, ବହୁତ ବହୁତ ମଦ ଖାଇବାକୁ ଦିଅନ୍ତି।
ହଁ ସାର୍, ଇଏ ସବୁବେଳେ ନିଶା?
ନିଶା ସବୁବେଳେ। ଏଇ ଯେଉଁ ପାଣ୍ଡେମିକ୍ 2 ବର୍ଷ ଗଲା, ଏ 2 ବର୍ଷ ଯାକ ସେ ଘରେ ଘରେ ଖାଇକି
ହଁ
ସାର୍, ମଝିରେ ଯୋଉ ଚର୍ଚ୍ଚା ଉଠିଥିଲା ହ୍ୟୁମାନ ସାଗର ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ, ବୋଧହୁଏ ଏ କଥା ତାର ପ୍ରମାଣ।
ଗଡ଼େଇଲେ। ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଜଗନ୍ନାଥ ସେ ଭଲ ପାଆନ୍ତିନି, ତାଙ୍କ ଘରେ କେହି ଭଲ ପାଆନ୍ତିନି।
ହଁ ହଁ
ସେଥିପାଇଁ ଧର୍ମାନ୍ତୀକରଣ ପାଇଁ ଚାପ ପଡୁଥିଲା।
ନାଇଁ, ସେ ଅର୍ଥ ସେୟା ନୁହେଁ, ସେ ଚାହୁଁଥିଲେ ୟାକୁ ଖ୍ରୀଷ୍ଟିଆନ କରିଦେବେ ବୋଲି।
ସାର୍, ସିଏ ଏବେ ପରବର୍ତ୍ତୀ ପଦକ୍ଷେପ କଣ ଆପଣଙ୍କ ରହିବ?
ଆମେ ତ ଅଭିଯୋଗ କରିଛୁ, ଆଣିଛୁ ଏଠିକି, ସେ ଆମେ ଅଭିଯୋଗ କରିଛୁ, ଏଇ ଅଭିଯୋଗ କରିଛୁ।
ତଳକୁ କର।
ପୋଲିସ ବାବୁ ମାନେ ଯାହା ବିଚାର କରିବେ, ଯାହା ସରକାର ବିଚାର କରିବେ, ଆଇନ ଯାହା ବିଚାର କରିବେ।
ଶ୍ରେୟାଙ୍କ ଜୀବନକୁ ମଧ୍ୟ ବିପଦ ରହିଛି ତା ପାଖରେ ରହିଲେ।
ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ। ୟା ପରେ ଲାଇଫ୍ ତାର କେମିତି କଟିବ ମୁଁ ଚିନ୍ତା କରୁଛି। କାରଣ ସେ ଇଞ୍ଜିନିୟର, ମୁଁ ତ ଭାବି ତାକୁ ଆଡ଼ଭାଇସ୍ କରୁଛି ଏମଟେକ୍ କର, ନିଜେ ଗୋଡ଼ରେ ଠିଆ ହ, don't depend upon human, he is inhuman.
ବୁମଟା
sir, ନା ହ୍ୟୁମାନ
ଜବରଦସ୍ତ ଚାକିରି ପାଇଲେ
ଆରିଫ,
କିନ୍ତୁ ସାର୍ ନା ହ୍ୟୁମାନ କିନ୍ତୁ
ଆରୋପ କରିଛନ୍ତି।
ଏଇ ଆରିଫ, ନ୍ୟୁଜ୍ 18ଟା ଟିକେ ତଳୁ ରଖ।
ସେ ଇନହ୍ୟୁମାନ କହୁଛନ୍ତି ଆପଣ।
ମା ହ୍ୟୁମାନ ବି ନୁହଁ, ସମସ୍ତେ ଇନହ୍ୟୁମାନ ତାଙ୍କର ଘରର ସବୁ।
ସାର୍, ତାଙ୍କ ନାଁଟା ହ୍ୟୁମାନ ଯେ
ନାଁଟା ହ୍ୟୁମାନ, ତାଙ୍କ ସାନ ଭାଇ ନା ନ୍ୟୁମ୍ୟାନ୍,
ଆରିଫ, ସେପଟୁ ରଖ। ହଁ,
ସେ ବି Human ନୁହଁ।
he is dead.
Is that not human?
Sir, ପୁରା ପରିବାର କଣ ଅତ୍ୟାଚାର କରେ?
ସେମାନେ ମୋଟେ ହ୍ୟୁମାନ ନୁହନ୍ତି। ଗୋଟେ ମଣିଷର ମାନବିକତା ଦୃଷ୍ଟିଭଙ୍ଗୀରୁ ଚିନ୍ତା କଲେ ଏଇଟାକୁ ଆପଣ ଚିନ୍ତା କରିବେ, ଗୋଟେ ଅନ୍ୟ ଧର୍ମର ଗୋଟେ ଝିଅ ତମ ପୁଅକୁ ବାହା ହେଲା,
ଲାଇଭ୍ ଚାଲିଛି ତ ସରିଯାଇଥିଲା, ଲାଇଭ୍ କାହିଁ ଚାଲିଛି?
ସାର୍, ଏ ଘଟଣାରେ ସାର୍
ତାହେଲେ ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣଙ୍କ କର୍ତ୍ତବ୍ୟ କ'ଣ?
ଏ ଘଟଣାରେ ତାଙ୍କ ବାପା ମା, ହ୍ୟୁମାନଙ୍କ ବାପା ମାଙ୍କର ବି ସମ୍ପୃକ୍ତି ଅଛି?
ବାପା ବଡ଼।